ବଲାଙ୍ଗୀର ଜିଲ୍ଲା ବିଜେପିରେ ଏବେ ଫାଟ ସ୍ପଷ୍ଟ ଜଣାପଡ଼ୁଛି। ନିଜକୁ ବିଜେପି ନେତା କହି ସଂଗଠନ କରୁଛନ୍ତି ବଳରାମ ସିଂହ ଯାଦବ। ବଲାଙ୍ଗୀର ଜିଲ୍ଲାରେ ବଳରାମ ସିଂହ ଯାଦବଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସେ ନିଜକୁ ବିଜେପି ନେତା କହି ସଂଗଠନ କରୁଥିବା ବେଳେ ବିଜେପିରେ ବିଦ୍ରୋହ ହେଉଥିବା ଭଳି ଆଭାସ ମିଳିଛି, ଯାହାକୁ ନେଇ ଏବେ ଜିଲ୍ଲା ବିଜେପି ସଭାପତି ସାମ୍ନାକୁ ଆସିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କହିଛନ୍ତି, ସମ୍ପୃକ୍ତ ନେତା ବିଜେପିର କୌଣସି ସଦସ୍ୟ ନୁହନ୍ତି, ସେ କରୁଥିବା ସଂଗଠନ ବେଆଇନ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ଆଗାମୀ ଦିନରେ ତାଙ୍କ ନାଁରେ ଫୌଜଦାର ମାମଲା ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ତାଙ୍କୁ ସହଯୋଗ କରୁଥିବା ଅନ୍ୟ ବିଜେପି ନେତା ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଜେପି ସଭାପତି ଶିବାଜୀ ମହାନ୍ତି। 2024 ରାଜ୍ୟରେ ସାଧାରଣ ନିର୍ବାଚନ ପାକ୍ ନିର୍ବାଚନ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ବଲାଙ୍ଗୀରରେ କ୍ଷେତ୍ର ପ୍ରସ୍ତୁତ ପାଇଁ ବିଜେପି ଆରମ୍ଭ କରିଛି ବିଭିନ୍ନ ପଦକ୍ଷେପ। ବଲାଙ୍ଗୀରରେ ବିଜେପି ରାଜ ପରିବାର କେନ୍ଦ୍ରିତ ଥିବାବେଳେ ଏବେ ପ୍ରଥମ କରି ବଳରାମ ସିଂହ ଯାଦବ ସାମ୍ନାକୁ ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ନେତା ଏବେ ଜିଲ୍ଲାରେ ପୁରୁଣା ବିଜେପି କର୍ମୀକୁ ଏକାଠି କରିବାରେ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ବସିଥିବା ସଂଯୁକ୍ତ ମୋର୍ଚ୍ଚା ବୈଠକକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ଭାରତୀୟ ଜନତା ପାର୍ଟିର ଆମର ଯେନ୍ ସବୁ ମୋର୍ଚ୍ଚା ଥିସି, ସେ ସବୁ ମୋର୍ଚ୍ଚାର ସଂଯୁକ୍ତ ମୋର୍ଚ୍ଚାର ଆଜି ବୈଠକ ହେଉଛେ ବଲାଙ୍ଗୀର ଆସେମ୍ବଲି ସେଗମେଣ୍ଟର। ଆମର ରାଜ୍ୟ ଆମର ଆଦେଶ କ୍ରମେ ଆଉ ତାଙ୍କର ଆଗ୍ରହ କ୍ରମେ ଏଇଟା ଓଡ଼ିଶା ସାରା ସବୁଆଡ଼େ ହେଉଛେ। ସେ ମର୍ମରେ ଆଜି ବଲାଙ୍ଗୀରରେ ଇଏ କାର୍ଯ୍ୟକ୍ରମ ହେଉଛି। ଆଜି ବଲାଙ୍ଗୀରର ଆମର ଆସେମ୍ବଲି ସେଗମେଣ୍ଟର ସବୁ ମଣ୍ଡଳ ଯେନ୍ ଅଛି, ଆମର ଟାଉନ ମଣ୍ଡଳରୁ ନେଇକରି ଆମର ଚାରିଟା ଯେନ୍ ଗ୍ରାମୀଣ ମଣ୍ଡଳ ଅଛି, ସବୁ ମଣ୍ଡଳର ଅଛନ୍, ମହିଳା ବି ଆସିଛନ୍। ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିକେ ସଶକ୍ତି କରି, ଭାରତୀୟ ଜନତା ପାର୍ଟିକେ ଆହୁରି ସୁଦୃଢ଼ କରିକରି ଆଗାମୀ ଦିନର 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ଆମକୁ ପାୱାରକେ ଆଣବାର ଅଛି। ଆଜି ସମସ୍ତେ ତ୍ରାହି ତ୍ରାହି ହେଲେନ, ବିଜୁ ଜନତା ଦଳର ଦୁର୍ନୀତିର ଚରମ ସୀମାରେ ପହଞ୍ଚି ସାରିଛେ। ଆଜି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ନାହିଁ। ବିଜୁ ଜନତା ଦଳ ଆଜି ଜଣେ ବାହାରୁ ଆସିଥିବା ଜଣେ ସେକ୍ରେଟାରୀଙ୍କର ଅଧୀନରେ ଅଛି। ସେକ୍ରେଟାରୀ ଗସ୍ତ କଲେ ମନ୍ତ୍ରୀମାନେ, ଯନ୍ତ୍ରୀମାନେ ଠାରୁ ନେଇକରି ଏମଏଲଏ ମାନେ ଠିଆ ଉଠୁଛନ୍, ଷ୍ଟେଜ୍ ବାନ୍ଧୁଛନ୍। ଲଜ୍ଜାଜନକ ଘଟଣା ଏଇଟା। ଓଡ଼ିଶା ଇତିହାସରେ କେବେ ଏନ୍ତା ନେଇ ହେଇଥାଇ ଓଡ଼ିଶା ଇତିହାସରେ। ତାର ସାଧାରଣ ଲୋକ ବି ଏଇଟା ବୁଝି ସାରିଲେନ। ଇହାଦେ ଯଦି କିଏ ନବୀନ ପଟ୍ଟନାୟକ କହିଲା, ଆର୍ ନବୀନ ପଟ୍ଟନାୟକ ନାଇନ ଆଜ୍ଞା, ଏଇଟା ଆଉ ଜଣେ ସେକ୍ରେଟାରୀର ନାଁ ଧରୁଛନ୍। ତ ସେଥିର୍ଲାଗି ଏଇଟା ଓଡ଼ିଶାର ବାସୀ ସାଧାରଣରୁ ସାଧାରଣ ଲୋକ, ଆମେ ତ ଗାଁମାନଙ୍କୁ ଯାଉଛୁଁ, କହୁଛନ୍ ଯେ ଆରେ ଆଜ୍ଞା ଦଳ ନେଇନ, ଆମେ ଭାରତୀୟ ଜନତା ପାର୍ଟିକେ ଏଥର ଭୋଟ ଦେମୁ। ଲୋକ ମନ ବଳାଇଲେନ, ଏଥର ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ ଏଥର।
ମିଟିଂର ଟପିକ୍?
ଦେଖନ୍ତୁ, ବଳରାମ ସିଂ ଯାଦବ ବିଷୟରେ ମୁଁ ଆଉ ଜଣେ ଦୁଇ ଜଣ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଶୁଣିଥିଲି। ଅନନ୍ତ ବାବୁ ଯିଏ ଆମ ଏଠିକାର ବିଧାୟକ ପ୍ରାର୍ଥୀ, ସିଏ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ମଧ୍ୟ ମୋ ପାଖକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଖବର ଆସିଲା। ସ୍ୱାଭାବିକ ଭାବରେ ମୁଁ ତୁରନ୍ତ ଏ ବିଷୟରେ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲି, କାରଣ ଯେଉଁ କଥା ସେ ଲେଖିଛନ୍ତି ବୋର୍ଡ଼ରେ ଯେ ସଂଯୁକ୍ତ ମୋର୍ଚ୍ଚାର ବୈଠକ, ସଂଯୁକ୍ତ ମୋର୍ଚ୍ଚାର ବୈଠକ ମେ 30ରୁ ଆରମ୍ଭ ହେଇ ଜୁନ୍ 30ରେ ସରିଗଲା। କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ଯେହେତୁ, ସରି, ଓଡ଼ିଶା ପାଇଁ ଯେହେତୁ ବାହାନାଗାର ଘଟଣା ଘଟିଲା, ବାହାନାଗା ଘଟଣା କାରଣରୁ 7 ଦିନ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ସେହି 7 ଦିନର ଏକ୍ସଟେନସନ୍ ଥିଲା। ମାନେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଆମର ସମସ୍ତ କାର୍ଯ୍ୟକ୍ରମ ସରିଯାଇଥିଲା। ତାପରେ ଆଉ କୌଣସି କାର୍ଯ୍ୟକ୍ରମ ହେବା କଥା ନୁହଁ। କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ହେବ ଆଉ ଯଦି ସେଠିକାର ଯିଏ ରେକଗ୍ନାଇଜ ସ୍ଥାନୀୟ ନେତା, ଯେମିତି ଅନନ୍ତ ବାବୁ ଏଠି ଟିକଟ ପାଇଛନ୍ତି, ମାନେ ସେ ଏଠିକାର ନେତା, ସେ ଯଦି ଆୟୋଜନ କରୁଛନ୍ତି ତ ନିଶ୍ଚିତ ଭାବରେ ତାଙ୍କୁ ଜିଲ୍ଲା ସଭାପତିଙ୍କର ପରମିସନ୍ ନେବାର ଥିଲା। ତାପରେ ଏଠି ସ୍ଥାନୀୟ ସ୍ତରରେ ବହୁତ ନେତୃତ୍ୱ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଇବାର ଥିଲା। ସେସବୁ ନ କରିକରି କେବଳ ଯେଉଁ ପ୍ରକାର ଢଙ୍ଗରେ ଯେଉଁ ଷ୍ଟାଣ୍ଡାର୍ଡ, ଆମର ଗୋଟେ ଷ୍ଟାଣ୍ଡାର୍ଡ ଫ୍ଲାକ୍ସର ପୋଜିସନ୍ ଅଛି, ରାଜ୍ୟର ଗୋଟାଏ ଅଛି, ଜିଲ୍ଲାର ବି ଗୋଟାଏ ଅଛି, ସେହି ଫଟୋ ଗୁଡ଼ାକ ସେହିମାନଙ୍କର ସେହି ସ୍ଥାନରେ ସେହି ସାଇଜରେ ନିଶ୍ଚିତ ଭାବରେ ରହିବ। ଏଇଟା ହେଉଛି ଆମର ଗାଇଡ଼ଲାଇନ୍। କିନ୍ତୁ ଆମେ ଦେଖିବାକୁ ପାଇଲୁ ଆପଣଙ୍କ ମାଧ୍ୟମରେ ଯେ ସେଥିରେ ସେଇଟା ମଧ୍ୟ ଭାୟୋଲେଟ୍ ହେଲା। ଦ୍ୱିତୀୟ କଥା ଯେ ଯେଉଁ କାର୍ଯ୍ୟକ୍ରମରେ ସେ ମଣ୍ଡଳ ସଭାପତିର ଆଖ୍ୟା ଦେଉଛନ୍ତି, ସେମାନେ ଗତ ଟର୍ମରେ ଥିଲେ ମଣ୍ଡଳ ସଭାପତି। 3 ବର୍ଷ ତାଙ୍କର ପୁରିଲା ପରେ ନୂଆ ମଣ୍ଡଳ ସଭାପତି ସେଇଠି ଅଲରେଡ଼ି ହେଇସାରିଲେଣି। ଏବେ ଯିଏ ନୂଆ ମଣ୍ଡଳ ସଭାପତି ହେଇଛନ୍ତି ତାଙ୍କ ପାଖକୁ ଗୋଟେ ଖରାପ ମେସେଜ ଯିବ। ତ ଏସବୁ ଜିନିଷକୁ ଆଉ ଯେଉଁ ବଳରାମ ସିଂ ଯାଦବ କଥା କହୁଛନ୍ତି, ବଳରାମ ସିଂ ଯାଦବ ନାଁରେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରାଥମିକ ସଦସ୍ୟ ନାହାନ୍ତି, ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି। ବଳରାମ ସିଂହ ଯାଦବ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ନାହିଁ। ଯଦି ଦରକାର ପଡ଼ିବ, ସେ ଯଦି ଏଭଳିଆ କାର୍ଯ୍ୟରୁ ନିବୃତ୍ତ ନ ହେବେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଗୋଟେ ନେତା ହେବା ପାଇଁ ଚେଷ୍ଟା କରିବେ ଭାରତୀୟ ଜନତା ପାର୍ଟିର, ତାର ଗୋଟେ ବିଧି ବ୍ୟବସ୍ଥା ଅଛି। ସେ ସେଇ ବାଟ ଦେଇ ଆସନ୍ତୁ, କାହାକୁ ଆସିବାରେ ମନା ନାହିଁ। କିନ୍ତୁ ଏଭଳିଆ ଗଳା ବାଟ ଦେଇ ଆସି କହିବେ ଯେ ମୁଁ ନେତା ହେଇଗଲି ଏବଂ ମୁଁ ଏଠିକାର ସବୁ ନେତା, ସେଇଟା ଗ୍ରହଣଯୋଗ୍ୟ ନୁହଁ। ଦରକାର ପଡ଼ିବ ଭାରତୀୟ ଜନତା ପାର୍ଟି ଏ ବିଷୟରେ ଫୌଜଦାରୀ କେସ୍ ମଧ୍ୟ କରିପାରେ। କାରଣ କୌଣସି ଅନଧିକାର ଲୋକ, ଯାହାର ଅଧିକାର ନାହିଁ, ସେ ଗାଡ଼ିରେ ପତାକା ଲଗେଇ ବୁଲି ପାରିବ ନାହିଁ। କେବଳ ନିର୍ବାଚନ ସମୟରେ ହିଁ ପତାକା ଲଗେଇ ଗାଡ଼ିରେ ବୁଲିବାର ଅଧିକାର ଅଛି। ଅନ୍ୟ ସାଧା ସମୟରେ କେବଳ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦଳର, ସେଇମାନେ ହିଁ ପତାକା ଲଗେଇବେ। ଏବେ ମୋ ପାଖକୁ ଭିଡ଼ିଓ ଆସିଛି ଯେ ତାଙ୍କ ଗାଡ଼ିରେ ସେ ପତାକା ଲଗେଇ ବୁଲୁଛନ୍ତି, ସେ ବିଜେପି ଟୋପି ପିନ୍ଧିକି ବୁଲୁଛନ୍ତି। କାଲି ଏସବୁ କରିକି ଯଦି ଅସାମାଜିକ କାମରେ ଲିପ୍ତ ଥିବା କଥା ମଧ୍ୟ ଆମ ପାଖରେ ଖବର ଅଛି। ଯିଏ କିଏ ଜଣେ କହୁଥିଲା ସେ 376ରେ ତାଙ୍କ ନାଁରେ ରାୟପୁରରେ କେସ୍ ଚାଲିଛି। ଏତେ ସବୁ ଗୋଟେ ଅସାମାଜିକ ବ୍ୟକ୍ତି ଯଦି କିଛି କାଲି ଅସାମାଜିକ କାମ କରିଦେବ, ତାହେଲେ ବିଜେପି ବଦନାମ ହେବ। ସେଇଥିପାଇଁ ଏ ବିଷୟରେ ଆମେ ଯଦି ଦରକାର ପଡ଼ିବ ତାହେଲେ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇବା ପାଇଁ ଆମେ ନିଷ୍ପତ୍ତି ନେବୁ।
ନେବ କେବେ ଦଳ ଆକ୍ସନ ନେବ କେବେ? କାହିଁକି ଯେତେବେଳେ ବି ସେ ଦଳୀୟ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ କ୍ୟାମ୍ପରେ କମ୍ପନ ହେଉଛି, ଖାଲି ବାଇଟ୍ ଦେଉଛନ୍ତି, ଆକ୍ସନ କିଛି ଆକ୍ସନ ନେବ କେବେ?
ଦେଖନ୍ତୁ, ବଳରାମ ସିଂହ ଯାଦବ ମୁଁ ପ୍ରଥମରୁ କହିଲି ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି। ଏବେ ସେ ଭାରତୀୟ ଜନତା ପାର୍ଟିର ମୁଁ ନେତା ବୋଲି କହୁଛନ୍ତି। ଆମେ ବାରମ୍ବାର କହୁଛୁ ସେ ନୁହନ୍ତି। ସେଇଥିପାଇଁ ଆମେ ଏବେ ପଦାଧିକାରୀ ବୈଠକ ଆଜି ହିଁ ଆମର ଡକା ହେଇଛି, ବସିଛି, ଚାଲିଛି। ମୁଁ ଆସିଥିଲି ଏସ୍ପିଙ୍କ ଅନ୍ୟ ବିଷୟରେ କଥା ହେବା ପାଇଁ, କେବଳ ସମୟ ଦେଇଥିଲେ 12ଟା ବେଳେ। ତ ଏବେ ସେଥିରେ ନିଷ୍ପତ୍ତି ହେଇଛି ଯେ ଯିଏ ୟାକୁ ଆୟୋଜନ କରେଇଥିଲେ ଅନନ୍ତ ବାବୁ, ତାକୁ ଆଣିକରି ନେତା ଆକାରରେ ପ୍ରଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ସେ ଲୋକ କୌଣସି ତାର ପ୍ରାଥମିକ ସଦସ୍ୟ ବି ନୁହଁ, ସେ ସେଇଠି ସେ ବୈଠକରେ ବସିବାର ଯୋଗ୍ୟତା ତାଙ୍କର ନାହିଁ। ତାଙ୍କୁ ଆଣିକି ମଞ୍ଚରେ ବସେଇଛ, ତାଙ୍କର ଫ୍ଲାକ୍ସରେ ବଡ଼ ଫଟୋ ଟାଙ୍ଗିକି ଦେଖେଇଛ, ତ ସେଇଥିପାଇଁ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ନିଷ୍ପତ୍ତି ହେଇଛି ଆଜି ରାଜ୍ୟସଭା। ଆଉ ଗୋଟାଏ କଥା, ସୋସିଆଲ ମିଡ଼ିଆରେ କେଉଁ ଭାଇ ଜଣେ ମୋତେ ଦେଖାଉଥିଲେ ଯେ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ ମୁଁ ଏ କାର୍ଯ୍ୟକ୍ରମ କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ରାଜ୍ୟ ସଭାପତି ଦଳୀୟ ନିର୍ଦ୍ଦେଶ ଯଦି କାହାକୁ ଦେବେ ତାହେଲେ ସେଇଟା ହେଉଛି ଜିଲ୍ଲା ସଭାପତି। ସେ ସାଧାରଣ କାର୍ଯ୍ୟକର୍ତ୍ତାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ। ସେ ଯଦି ନିର୍ଦ୍ଦେଶ ଦେବେ, ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେବେ, ଏଇ କାର୍ଯ୍ୟକ୍ରମ ତୁମେ କର। ଆଉ ଯଦି ସେ ବ୍ୟକ୍ତି କହୁଛି ଯେ ମୋତେ ରାଜ୍ୟ ସଭାପତି ଦେଇଛନ୍ତି, ତାହେଲେ ତାଙ୍କ ନାଁରେ ମିଛ କହୁଥିବାର କେସ୍ ମଧ୍ୟ ହେବାର ସମ୍ଭାବନା ଅଛି।
ରାଜ୍ୟ କାର୍ଯ୍ୟ।